ସରକାର ଆଣିଲେ ନୂଆ ଡିଜି ପିନ୍। ଏହି ଡିଜି ପିନ୍ କ'ଣ, ଏହା କିପରି କାମ କରିବ ଏବଂ କେମିତି ଆପଣ ଏହି ଡିଜି ପିନ୍ଟି ପାଇବେ, ସେ ବି ଆପଣ ଘରେ ବସି ଆପଣଙ୍କ ମୋବାଇଲ ଫୋନ୍ ଦ୍ୱାରା complete process step by step ଚାଲନ୍ତୁ ଦେଖିବା। ପ୍ରଥମେ ଆସନ୍ତୁ ଜାଣିବା ଏହି ଡିଜି ପିନ୍ କ'ଣ, ଏହା କେମିତି କାମ କରିବ। ଡିଜି ପିନ୍ ହେଉଛି ଏକ ଡିଜିଟାଲ ପିନ୍ କୋଡ୍। ଯେମିତି ପୂର୍ବରୁ କେବଳ 6 ଡିଜିଟ୍ର ପୋଷ୍ଟାଲ ପିନ୍କୋଡ୍ ରହିଥିଲା, ଯାହାକି ଏବେ ବି ଅଛି, ଯାହାଦ୍ୱାରା ଆପଣଙ୍କ ଏରିଆ ବା ଗାଁର ଆଡ୍ରେସ୍ ଜଣାପଡ଼ୁଥିଲା। କିନ୍ତୁ ଏବେ ଯେଉଁ ଡିଜି ପିନ୍ ଆସିଲା, ତାହା 10 ଡିଜିଟ୍ର ରହିବ ଏବଂ ଏଥିରେ ଆପଣଙ୍କ ଘରର ଏକ୍ଜାକ୍ଟ ଲୋକେସନ୍ ଜଣାପଡ଼ିବ, ଯାହାଫଳରେ କୋରିଅର ଡେଲିଭରି ହେଉ କି ଆମ୍ବୁଲାନ୍ସ ସେବା ହେଉ, ଏମିତି ଯେତେ ବି ସବୁ ସର୍ଭିସ୍ ବା ସେବା ରହିଛି, ଯେଉଁ ଜାଗାରେ ପିନ୍କୋଡ଼୍ର ଆବଶ୍ୟକ ପଡ଼ୁଥିଲା, ସେହି ଜାଗାରେ ଏବେ ଏହି ଡିଜି ପିନ୍ ଦେଇପାରିବେ, ଯାହାଫଳରେ ଆପଣଙ୍କ ଘରର ପ୍ରପର ଲୋକେସନ୍ ଜଣାପଡ଼ିଯିବ ଏବଂ କୌଣସି ବି ସେବା ଆପଣ ଘରେ ବସି ପାଇପାରିବେ। ତ ପିନ୍କୋଡ଼୍ଟି ଯେହେତୁ ଗୋଟିଏ ବଡ଼ ଏରିଆ ପାଇଁ ରହିଥାଏ, ତେଣୁ କୌଣସି ପୋଷ୍ଟ ବା ପାର୍ସଲ ଏକ୍ଜାକ୍ଟ ସେହି ବ୍ୟକ୍ତିଙ୍କ ପାଖରେ ପହଞ୍ଚିବା ପାଇଁ ଅସୁବିଧା ହୋଇଥାଏ। କିନ୍ତୁ ଏହି ଯେଉଁ ଡିଜି ପିନ୍ଟି ରହିଛି, ତାହା ପ୍ରତି 4 ମିଟରରେ ଅଲଗା ହୋଇଥାଏ, ତେଣୁ ଆପଣଙ୍କର ଏକ୍ଜାକ୍ଟ ଲୋକେସନ୍ ଜଣାପଡ଼ିଥାଏ, ଯାହାଫଳରେ କି କୌଣସି ପୋଷ୍ଟ ବା ପାର୍ସଲ ଆପଣଙ୍କ ଘର ପାଖକୁ ପହଞ୍ଚିବା ପାଇଁ କୌଣସି ଅସୁବିଧା ହୋଇନଥାଏ। ଯେମିତି ଆପଣ ଗୁଗଲ ମ୍ୟାପ୍ରୁ ଆପଣଙ୍କ କରେଣ୍ଟ ଲୋକେସନ୍ ପଠାଉଛନ୍ତି, ସେମିତି ଏହି 10 ଡିଜିଟ୍ର ଡିଜି ପିନ୍ ଦେଇ ଆପଣଙ୍କର କରେଣ୍ଟ ଲୋକେସନ୍ ଦେଇପାରିବେ। ଏହି ଡିଜି ପିନ୍ ଆପଣଙ୍କୁ କେମିତି ମିଳିବ, କେମିତି ଆପଣଙ୍କ ମୋବାଇଲ ଫୋନ୍ ଦ୍ୱାରା ଆପଣ ଘରେ ବସି ଆପଣଙ୍କ ଡିଜି ପିନ୍ଟି ବାହାର କରିପାରିବେ, ଆସନ୍ତୁ ଦେଖିବା। ସେଥିପାଇଁ ଆପଣଙ୍କର ମୋବାଇଲରେ ଥିବା ଯେକୌଣସି ଗୋଟେ ବ୍ରାଉଜରରେ ଯାଇ ଆପଣ ସର୍ଚ୍ଚ କରନ୍ତୁ ନୋ your DG pin ଲେଖି। ସର୍ଚ୍ଚ କଲା ପରେ ଆପଣଙ୍କ ସାମ୍ନାରେ ଯେଉଁ ପ୍ରଥମ ଲିଙ୍କଟି ଶୋ କରୁଛି, ନୋ your DG pin, ଯେଉଁ ୱେବସାଇଟ୍ଟି ହେଉଛି dsc.indiapost.gov.in, ଆପଣ ସେଇ ଲିଙ୍କ ଉପରେ କ୍ଲିକ୍ କରନ୍ତୁ। ନହେଲେ ଆପଣ ଡାଇରେକ୍ଟ ସେଇ ୱେବସାଇଟ୍ଟିକୁ ସର୍ଚ୍ଚ କରି ମଧ୍ୟ ଏଠାକୁ ଆସିପାରିବେ। ଏହା ହେଉଛି ଇଣ୍ଡିଆ ପୋଷ୍ଟ ଅଫିସ୍ ଦ୍ୱାରା ତିଆରି କରାଯାଇଥିବା ଗୋଟିଏ ୱେବସାଇଟ୍, ଯେଉଁଠାରେ କି ଆପଣଙ୍କର ଡିଜି ପିନ୍ ପାରିବେ। ତେବେ ଏଠାକୁ ଆସିଲା ପରେ ଏଠି ଆପଣମାନେ I consent ଉପରେ କ୍ଲିକ୍ କରନ୍ତୁ। ଦେନ୍ ଆପଣଙ୍କୁ ଏଠାରେ ଏମିତି ଶୋ କରିବ, ଲୋକେସନ୍ ନିଡେଡ୍। ତ ଆପଣଙ୍କର ଲୋକେସନ୍ଟିକୁ ଆଲାଉ କରିବା ପାଇଁ ପଡ଼ିବ। ସେଥିପାଇଁ ଏଠାରେ ରିକ୍ୱେଷ୍ଟ ପରମିସନ୍ ଉପରେ କ୍ଲିକ୍ କରନ୍ତୁ। ତାପରେ ଏଠାରୁ ଆପଣ ଆଲାଉ କରିଦିଅନ୍ତୁ। ଯଦି ଆପଣଙ୍କ ମୋବାଇଲରେ ଲୋକେସନ୍ଟି ଟର୍ନ ଅନ୍ ନଥିବ, ତାହେଲେ ଏଠାରୁ ଆପଣଙ୍କୁ ଟର୍ନ ଅନ୍ କରିବା ପାଇଁ ପଡ଼ିବ। ତାପରେ ଏମିତି କିଛି ଟାଇମ୍ ପ୍ରୋସେସିଂ ହେବ, ଆପଣ ୱେଟ୍ କରିବେ। ଦେନ୍ ତାପରେ ଆପଣ ଦେଖିବେ କି ଆପଣ ଏବେ ଯେଉଁ ଲୋକେସନରେ ଅଛନ୍ତି, ସେଇ ଲୋକେସନର ଡିଜି ପିନ୍ଟି ଆପଣଙ୍କୁ ଶୋ କରୁଛି। ତ ଏମିତି ଆପଣ ଯେଉଁ ଲୋକେସନକୁ ବି ଯିବେ, ସେ ଲୋକେସନର ଡିଜି ପିନ୍ ଆପଣ ଏମିତି ଚେକ୍ କରିପାରିବେ। ତ ମ୍ୟାପ୍ରେ ଯେକୌଣସି ଜାଗାର ଡିଜି ପିନ୍ ଆପଣ ଜାଣିବା ପାଇଁ ଚାହୁଁଥିଲେ, ସେଇ ଜାଗାରେ ଆପଣ କ୍ଲିକ୍ କରନ୍ତୁ। ତାପରେ ତାର ଡିଜି ପିନ୍ଟି ଆପଣଙ୍କ ଏଠାରେ ଶୋ କରିବ। ତ ଯେମିତିକି ଆପଣମାନେ ଦେଖିବା ପାଇଁ ପାଉଥିବେ, ପ୍ରତି 4 ମିଟରରୁ 5 ମିଟର ଭିତରେ ଡିଜି ପିନ୍ଟି ଅଲଗା ହେଇଯାଉଛି। ତ ଯଦି ଆପଣ ପ୍ରପର ଆପଣଙ୍କ ନିଜ ଲୋକେସନର ଡିଜି ପିନ୍ ଆପଣ ଜାଣିବା ପାଇଁ ଚାହୁଁଛନ୍ତି, ଆପଣ ଏବେ ଯେଉଁ ଜାଗାରେ ଅଛନ୍ତି ସେଠାକାର ଡିଜି ପିନ୍ ଆପଣ ଜାଣିବା ପାଇଁ ଚାହୁଁଛନ୍ତି, ତାହେଲେ ସେଥିପାଇଁ ଆପଣ ଏଇ ଲୋକେସନ୍ ଆଇକନ୍ ଉପରେ କ୍ଲିକ୍ କରନ୍ତୁ। ତାପରେ ଏମିତି କିଛି ଟାଇମ୍ ଲୋଡ଼ିଂ ନେବ, ଆପଣ ୱେଟ୍ କରିବେ। ତାପରେ ଆପଣଙ୍କ ସେଇ ଲୋକେସନର ଡିଜି ପିନ୍ଟି ଆପଣଙ୍କ ଏଠାରେ ଶୋ କରିବ। ତ ଯଦି କୌଣସି ଜାଗାରେ ଆପଣଙ୍କର ଏଇ ଡିଜି ପିନ୍ର ଆବଶ୍ୟକ ପଡ଼ୁଛି, ତାହେଲେ ଏଇ ଡିଜି ପିନ୍ଟିକୁ ଲେଖି ରଖନ୍ତୁ ଏବଂ ସେଇ ଜାଗାରେ ଆପଣଙ୍କର ଏଇ ଡିଜି ପିନ୍ଟି ଦେଇପାରିବେ। ନହେଲେ ଏଠାରୁ ଆପଣ ଚାହିଁଲେ କପି ମଧ୍ୟ କରିପାରିବେ। ତା ସହିତ ସେଇ ଲୋକେସନର QR code ମଧ୍ୟ ଏଠାରୁ ବାହାର କରିପାରିବେ ଏବଂ ଏଠାରେ ଆପଣ କାହାକୁ ସେୟାର କରିବା ପାଇଁ ଚାହିଁଲେ ସେୟାର ମଧ୍ୟ କରିପାରନ୍ତି। ଏହାଛଡ଼ା ଫେଭରେଟ୍ କରି ଏଠାରେ ସେଭ୍ କରି ମଧ୍ୟ ରଖିପାରିବେ ଏବଂ ମାଇ ଫେଭରେଟ୍ ସେକ୍ସନରେ ତାହାକୁ ଆପଣ ଦେଖିପାରିବେ। ଏହାଛଡ଼ା ଯଦି ଆପଣ କାହାର ଡିଜି ପିନ୍ରୁ ତାଙ୍କର ଲୋକେସନଟିକୁ ସର୍ଚ୍ଚ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଏଠାରେ ଆପଣ ସର୍ଚ୍ଚ ଲୋକେସନ ଉପରେ କ୍ଲିକ୍ କରି ତାଙ୍କର ଡିଜି ପିନ୍ ଦେଇ ଏଠାରୁ ଆପଣ ସର୍ଚ୍ଚ କରିପାରିବେ ଏବଂ ତା ସାଇଡ଼୍ରେ ଯେଉଁ ଦିଆଯାଇଛି ସର୍ଚ୍ଚ ଡିଜି ପିନ୍, ତାରି ଉପରେ କ୍ଲିକ୍ କଲା ପରେ ଏଠାରେ ଆପଣଙ୍କୁ ଦୁଇଟି ନମ୍ବର ଦେବା ପାଇଁ କହୁଛି। ତ ସେଇ ଦୁଇଟି ନମ୍ବର କେଉଁଠୁ ପାଇବେ, ଆସନ୍ତୁ ଦେଖିବା। ଏଠାରେ ଦେଖନ୍ତୁ, ଆପଣଙ୍କର ସେଇ କରେଣ୍ଟ ଲୋକେସନରେ ଯେଉଁ ଡିଜି ପିନ୍ ଜେନେରେଟ୍ କରିଛନ୍ତି, ତାରି ଠିକ୍ ତଳେ ଆପଣଙ୍କୁ ସେଇ ଦୁଇଟି ନମ୍ବର ଶୋ କରୁଥିବ। ତ ଏଇ ନମ୍ବର ଦେଇ ଆପଣ ଗୁଗଲରେ ସର୍ଚ୍ଚ କଲେ ଆପଣଙ୍କର କରେଣ୍ଟ ଲୋକେସନ୍ ମଧ୍ୟ ଆପଣ ସେଠାରୁ ଦେଖିବା ପାଇଁ ପାଇବେ। ତ ସେମିତି ସେଇ ଦୁଇଟି ନମ୍ବର ଏଠାରେ ଆପଣ ଉପରେ ଦେଇ ମଧ୍ୟ ସର୍ଚ୍ଚ କରିପାରନ୍ତି। ତ ଏଇଭଳି ଭାବରେ ଆପଣଙ୍କର କରେଣ୍ଟ ଲୋକେସନର ଡିଜି ପିନ୍ଟି ଆପଣ ବାହାର କରିପାରିବେ। ଯଦି ଆପଣ ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଆପଣ ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ, ଆପଣଙ୍କ ସାଙ୍ଗମାନଙ୍କ ଭିତରେ ସେୟାର କରି ଜଣାନ୍ତୁ। ଆଉ ଯଦି ଆପଣ ଆମ ଚ୍ୟାନେଲରେ ନୂଆ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ଦବାଇ ଅଲ୍ ନୋଟିଫିକେସନ୍ କରିଦିଅନ୍ତୁ, ତାକି ଯେତେବେଳେ ଭିଡ଼ିଓ ଅପଲୋଡ଼ କରିବେ ଆପଣ ଦେଖିପାରିବେ। Thank you for watching.